କୁରଣ୍ୟ କାନନ। ପଶୁପକ୍ଷୀଙ୍କ ରାବରେ ମନ ମୋର ମୂର୍ଚ୍ଛରିତ ହୋଇଉଠେ। ଝରଣାର କୁଳୁକୁଳୁ ନାଦରେ ନିର୍ଝରିଣୀ ବହିଯାଏ। ହେ ପ୍ରଭୁ ନାରାୟଣ, କେତେ ଦିନ ଆଉ ଏହି ଶ୍ରୀପାଦ ସେବିକା ଦାସୀକୁ ପରୀକ୍ଷା କରିନେବ ପ୍ରଭୁ? ଏଇ ଶ୍ରୀପାଦ ସେବିକା ଦାସୀର ନିଷ୍କପଟ ହୃଦୟ ଥରେ ମାତ୍ର ଦର୍ଶନ ଦିଅନ୍ତୁ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ଏଇ ବିଷ୍ଣୁ ମନ୍ଦିରେ କରିବି ମୁଁ କଠୋର ତପସ୍ୟା।
ମୁଁ ତୁମ ଭକତ, ତୁମେ ମୋର ରାମ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ମୁଁ ତୁମ ଭକତ, ତୁମେ ମୋର ରାମ। ମୁଁ ତୁମ ଭକତ, ତୁମେ ମୋର ରାମ। ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ହେ ରାମ, ହେ ରାମ, ଶ୍ରୀ ରାମ, ହେ ରାମ, ହେ ରାମ, ଶ୍ରୀ ରାମ, ହେ ରାମ, ଶ୍ରୀ ରାମ। ତୁମ ନାମ ରସ ସଂସାରେ ପୀୟୂଷ, ମୁକ୍ତ ହୁଏ ତନୁ ମନ। ତୁମରି ଦର୍ଶନେ, ତୁମରି ଭଜନେ ମୁକ୍ତି ଲଭେ ଜୀବନ। ତୁମ ନାମ ରସ ସଂସାରେ ପୀୟୂଷ, ମୁକ୍ତ ହୁଏ ତନୁ ମନ। ତୁମରି ଦର୍ଶନେ, ତୁମରି ଭଜନେ ମୁକ୍ତି ଲଭେ ଜୀବନ। ଅନ୍ତକାଳେ ମୋର ତୁମରି ଦର୍ଶନେ, ଅନ୍ତକାଳେ ମୋର ତୁମରି ଦର୍ଶନେ ପବିତ୍ର ହେବ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ହେ ରାମ, ଶ୍ରୀ ରାମ, ହେ ରାମ, ଶ୍ରୀ ରାମ।
କିଏ ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ କୋମଳାଙ୍ଗୀ, କୋମଳାଙ୍ଗୀ, ଷୋଡ଼ଶ ବୟସୀ, ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆଭରଣ, କାହା ପାଇଁ କରୁଛ ତପସ୍ୟା? କାହାର କନ୍ୟା ତୁମେ? କେଉଁ ବଂଶ ଜନ୍ମ ତବ? ଦେଇ ତୁମ୍ଭ ପରିଚୟ, ସନ୍ଦେହ ମୋ ଦୂର କର ମନ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରେ ଜନ୍ମ ହୁଇ, ନାମ ମୋର ଅଡଇ ବେଦବତୀ। ସ୍ୱୟଂ ଗୋଲକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁ ମନ୍ଦିରେ କଠୋର ତପସ୍ୟା। ତେବେ ଶୁଣ ତମର ସମସ୍ତ ବିଷୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ପୂଜା କାର୍ଯ୍ୟରେ ମୋର।
ବୃଥା ସେ କଳ୍ପନା ତବ। କେଉଁ ନାରାୟଣକୁ ଦେଖିଛ କି? ଦେଖିଛ ସହଜେ ନାରୀ ଜନ୍ମ ଦେଇଅଛି ବି, ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ତପସ୍ୟା। ପତି ପଦେ ଦେଇ ବରମାଲ୍ୟ, ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କହୁଛ ମତେ, କହୁଛ ଏପରି କୁବାକ୍ୟ, ସତେ ଦେଖି ତାର ଦଶଗ୍ରୀବ ନାମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରେ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି। ମହାପ୍ରତାପୀ ରାବଣକୁ ପୁଣି ସାମାନ୍ୟ ନାରୀ ହସ୍ତେ ପାଇବାକୁ ଅଛି ଶାସ୍ତି। ଚୁପ୍ କର, କର। କେଉଁଠି ଶିଖିଲେ ତାଚ୍ଛଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ଦେବ ସ୍ୱୀକୃତ, ବଳାତ୍କାର ହସ୍ତ ଧରି ଘେନିଯିବି ମୁହିଁ।
ଚୁପ୍ କର ରାକ୍ଷସ, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ଚାଲିଯିବି,
ହେ ପ୍ରଭୁ ନାରାୟଣ, କୋଉଠି ଅଛ ପ୍ରଭୁ?
ଚାଲିଯିବି, ହଁ ହଁ, ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ତୁମର ସେଇ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ବଳାତ୍କାର ହସ୍ତ ଧରି ଚାଲିଯିବି। ଆସ, ଆସ, ସାରା ଦିଅ, ଆସ।
ନା ନା ନା। ହେ ପ୍ରଭୁ ନାରାୟଣ।
ରକ୍ଷା କର ପ୍ରଭୁ ନାରାୟଣ, ଏଇ ପାପିଷ୍ଠ କବଳ ମତେ ଉଦ୍ଧାର କର। କୋଉଠି ଅଛ ମତେ ଉଦ୍ଧାର କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ।
ହେ ପ୍ରଭୁ, ରକ୍ଷା କର ମତେ, ଏ ଦାନବ ହସ୍ତରୁ ରକ୍ଷା କର ପ୍ରଭୁ। ଆସ, ଆରେ ଆସ ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ। ଆସ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ।
ରେ ରେ ପାପିଷ୍ଠ, ଏ ତୁ କଣ କଲୁ? ମୋ ନିଷ୍କଳଙ୍କ ବ୍ରତକୁ ଆଜି କରିଦେଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନରେ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ଆତ ଜାତ, ଧର୍ମ ଧର୍ମର ମହାତ୍ମା ରହିଥିବେ ଏ ଜଗତେ। ସତେ ଯଦି ବେଦମତୀ କନ୍ୟା ସ୍ତ୍ରୀ କୂଳେ ହୋଇଥିବ ଜନ୍ମ, ତାହେଲେ ଏ ବେଦମତୀ କନ୍ୟାର ବାକ୍ୟ କେବେ ନ ହୋଇବ ଅନ୍ୟଥା। ହଁ ହଁ, ଏ ବେଦମତୀ କନ୍ୟାର ବାକ୍ୟ କେବେ ନ ହୋଇବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମଧ୍ୟ ତ ଅଛି, ସ୍ତ୍ରୀ ହସ୍ତରେ ପୁରୁଷର ନ୍ୟାୟ ମୃତ୍ୟୁ। ମନରେ ପାପିଷ୍ଠ, ଓଜନେ ସମ୍ଭୂତା ହୋଇବି ମୁଁ ଜନ୍ମ, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟରେ ଝାସ ଦେବି। ହଁ ହଁ, ଅଗ୍ନି ମଧ୍ୟରେ ଝାସ ଦେବି। ହେ ପ୍ରଭୁ ନାରାୟଣ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଜନ୍ମରେ ତୁମର ସହିତ ମୋର ସାକ୍ଷାତ ହୋଇପାରିଲା ନାହିଁ। କ୍ଷମା କରିଦିଅ ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ କ୍ଷମା କରିଦିଅ।
ସାମାନ୍ୟ ନାରୀ ହସ୍ତେ ମହାପ୍ରତାପୀ ରାବଣର ହେବ ମୃତ୍ୟୁ ଅସମ୍ଭବ, ଅସମ୍ଭବ।
ମଧ୍ୟ ଦିନେ ନା ଦିନେ ତତେ ଶାସ୍ତି ହିଁ ଭୋଗିବାକୁ ପଡ଼ିବ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ। ମୁଁ ରାବଣ, ବିଶ୍ରବାନନ୍ଦନ।